ପୁରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ କାକଟପୁରଠାରେ ୩୫ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଦେଶବ୍ୟାପୀ ପ୍ରତିବର୍ଷ ଆରମ୍ଭରୁ ଜାନୁଆରୀ ମାସର ୧୧ ତାରିଖରୁ ୧୭ ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷାର କାର୍ଯ୍ୟକ୍ରମ ପାଳନ କରାଯାଏ। ସେହିପରି କାକଟପୁରଠାରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯାଇଛି। ଯୁବ ରେଡ୍କ୍ରସ୍ ବିଭାଗ, ନେତ୍ରାନନ୍ଦ ସାହୁ ମହିଳା ମହାବିଦ୍ୟାଳୟ କାକଟପୁର ଓ Master Girija Memorial Road Safety Foundation Trust, Bhubaneswar ମିଳିତ ସହଯୋଗରେ ଏକ ରାଲି ନେତ୍ରାନନ୍ଦ ସାହୁ ମହିଳା ମହାବିଦ୍ୟାଳୟଠାରୁ ବାହାରି କାକଟପୁର ବଜାର ପରିକ୍ରମା କରିବା ପରେ କାକଟପୁର ଥାନା ପରିସରରେ ପହଞ୍ଚି ଲୋକମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କାକଟପୁର ଥାନା ଅଧିକାରୀ ପ୍ରିୟରଞ୍ଜନ ନାୟକ, ପୁରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଇନ୍ସପେକ୍ଟର ସୁଶାନ୍ତ କୁମାର ପାତ୍ର, ରେଡ୍କ୍ରସ୍ କାଉନସିଲର ତଥା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଅମିୟବାଳା ପରିଡ଼ା, କାକଟପୁର ଶ୍ରୀ ଅଟୋମୋବାଇଲ୍ସର ସ୍ୱତ୍ୱାଧିକାରୀ ସଲିଲ ରଞ୍ଜନ ଦୀକ୍ଷିତ, ଜାହାନ ପବ୍ଲିକ ସ୍କୁଲର ନିର୍ଦ୍ଦେଶିକା ସୁମିତ୍ରା ପରିଡ଼ା, ଜାହାନ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମତା ମହାପାତ୍ରଙ୍କ ସମେତ ମହିଳା ମହାବିଦ୍ୟାଳୟର ଛାତ୍ରୀ, ଜାହାନ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ, କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି କ୍ୟାଡେଟଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମେ ଆଜି ଆସିଥିଲୁ, ଏଇ ସ୍କୁଲକୁ ଆସିଥିଲୁ। ଆମେ ଦେଖି ମାନେ ଆମର ଆଜି ହେଉଛି ସଡ଼କ ସୁରକ୍ଷା ଯୋଜନା। ଆମେ ଆସିଥିଲୁ ଆଜି। ଆମେ ଦେଖିଲୁ ଯେ ମାନେ ବହୁତ ଲୋକ, ଆମେ ବଜାରରେ ବୁଲିଲା ବେଳେ ଦେଖିଲୁ ଯେ ବହୁତ ଲୋକ ଆଜି ହେଲମେଟ୍ ପିନ୍ଧୁନାହାନ୍ତି, ବିନା ହେଲମେଟ୍ରେ ଯାଉଛନ୍ତି। କିଛିଟା ହିଁ ଲୋକମାନେ ସେ ହେଲମେଟ୍ ପିନ୍ଧିକି ଯାଉଛନ୍ତି। ସେଥିପାଇଁକି ଆମେ ଅନୁରୋଧ କରୁଛୁ ସବୁ ଲୋକମାନଙ୍କୁ ଯେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ତା ପୁରୀ ଜିଲ୍ଲାରେ ଆମେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ପୁରୀ ଜିଲ୍ଲା ସାରା ଆମେ ସଚେତନ ଲୋକଙ୍କୁ କରୁଛୁ। ଏହାର ମୁଖ୍ୟ କାରଣ ହେଲା, ଦୁର୍ଘଟଣା ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାହା ଗୋଟେ ମହାମାରୀଠୁ ଅଧିକ ହୋଇଗଲାଣି। ତେଣୁ ଆମେ ସମସ୍ତେ ମିଳିମିଶି ଏ ଯେଉଁ ଦୁର୍ଘଟଣାକୁ କେମିତି ରୋକିପାରିବା, ତାହା ଆମର ସଚେତନାର ମୂଳ ଉଦ୍ଦେଶ୍ୟ। ତେଣୁ କେତୋଟି କଥା ଆପଣମାନଙ୍କ ମଧ୍ୟରେ ମୁଁ ଜନସାଧାରଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଆମେ ଗାଡ଼ି ଚଲାଉଛେ, ରାସ୍ତାରେ ଯାଉଛେ, ତେଣୁ ରାସ୍ତାର ଚତୁଃପାର୍ଶ୍ୱକୁ ଦେଖି ଆମେ ଯେଉଁ ଯାନଟିକୁ ଚଲାଉଛେ, ଯଦି ଆମେ ମୋଟରସାଇକେଲ ଚଲାଉଛେ ତାହେଲେ ହେଲମେଟ୍ ପିନ୍ଧିବା, ଯଦି କାର୍ ଚଲାଉଛେ ସିଟ୍ ବେଲ୍ଟ ପିନ୍ଧିବା। ତେଣୁ ସବୁଠୁ ମୁଖ୍ୟ କାରଣ ହେଲା ଆମେ ବେଗକୁ ନିୟନ୍ତ୍ରଣ କରିବା। ଯେଉଁଠି ଯେମିତି ବେଗର ସୂଚନା ରହିଛି, ବେଗ ଯେମିତି ରାସ୍ତାରେ ଦେଖିକି ବେଗ ଚଲାଇବା କଥା, ଆମେ ସେମିତି ଚଲାଇବା। ଏବଂ ମୁଖ୍ୟ କାରଣ ରହିଛି ଆମର ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ। ତେଣୁ ଯୁବବର୍ଗମାନଙ୍କୁ ମୁଁ ଅନୁରୋଧ କରିବି, କାହିଁକିନା ଯେତେ ଆକ୍ସିଡେଣ୍ଟ ଦୁର୍ଘଟଣା ମରନ୍ତି, ପ୍ରାୟତଃ ଯୁବବର୍ଗ ମରନ୍ତି। ଏବଂ ଦୁର୍ଘଟଣାରେ ଯେଉଁ ଆମର ଦୁର୍ଘଟଣା ହାର ଦେଖିବା, ମୋଟରସାଇକେଲ, କାର୍ କେଉଁଥିରେ ବେଶୀ ଲୋକ ମରୁଛନ୍ତି, ଆମର ପରିସଂଖ୍ୟାନ ଜଣାପଡ଼ିଛି ଯେ ମୋଟରସାଇକେଲ ଦୁର୍ଘଟଣା ଲୋକ ଅଧିକ ମୃତାହତ ହୁଅନ୍ତି। ତେଣୁ ଯେଉଁମାନେ ମୋଟରସାଇକେଲ ଚଲାଉଛନ୍ତି, ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସଚେତନ ହୁଅନ୍ତୁ। ତେଣୁ ଏ ଯେଉଁ ସଡ଼କ ସୁରକ୍ଷା ନିୟମାବଳୀ ମାନନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଏଠି ଆମେ ସମସ୍ତଙ୍କୁ ଏଇ କଥା ସଚେତନ କରାଉଛୁ ଯେ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ଆଉ ମଦ୍ୟପାନ ନ କରିକି ଗାଡ଼ି ଚଲାନ୍ତୁ। ଏହା କରିବା ଦ୍ୱାରା ଆପଣ ସୁରକ୍ଷିତ ରହିବେ।
ପରେ ପରେ ଏକ ସଚେତନତା ସଭା ସ୍ଥାନୀୟ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। କାକଟପୁରରୁ ତୁଷାର ରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।